ମେଷ ରାଶି, Queen of Pentacles, the Hanged Man, the Star card। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। କିଛି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ପିଲାମାନଙ୍କ ସହିତ, ନିଜ ଲୋକ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଆଜି ଖୁସିର ମଣିଷ ଗୋଟିଏ ହେଇଯାଇଛନ୍ତି, ଯେମିତି ଆପଣ ଓରିଜିନାଲ୍ ଆପଣଙ୍କର। ପିଲାଙ୍କ ସହିତ ଆଜି କନେକ୍ଟ ହେବେ, ନିଜେ ବି ଆଜି ଚାଇଲ୍ଡ ହେଇଯାଇଛନ୍ତି। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଭଲ କାର୍ଯ୍ୟ କରିବେ, କମ୍ଫର୍ଟେବୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଜିନିଷ ଦିଅନ୍ତୁ, ତାଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରନ୍ତୁ। ବୃଷ ରାଶି, the World card, the Empress, Nine of Cups। A card indicate କରୁଛି ଆପଣଙ୍କର ଆଜି ନିଜର କିଛି ସ୍ପେଶାଲ ପରିବେଶରେ ବା ଯେଉଁଠି ରହୁଛନ୍ତି, ଟାଇମ୍ ବହୁତ ସମୟ ସ୍ପେଣ୍ଡ କରନ୍ତି, ଆଜି ସେଇଠି ହିଁ ରହିଯିବେ। ଆପଣଙ୍କର କାମ ଆଜି ଅଟକିଯିବ, ସେଇଥିରେ ହିଁ ବିଜି ରହିବେ। ମହିଳାମାନେ ରୋଷେଇ କରିବା, ଖାଇବା, ପିଇବା, ଖୋଇବା ଏସବୁରେ ଆଜି ଟାଇମ୍ ଦେବେ, ରୋଷେଇ ଘରେ ଅଧିକ ସମୟ ଦେବେ। ପୁରୁଷମାନେ ଆପଣଙ୍କର ଗାଡ଼ି, ଆପଣଙ୍କର କାମ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, କମ୍ପ୍ୟୁଟର, ଏଇଥିରେ ଆପଣ ଯେଉଁ କାମ କରୁଛନ୍ତି ସେଇଥିରେ ଆଜି ବିଜି ରହିବେ। କୌଣସି ମ୍ୟାଟରକୁ ନେଇକି ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ଚାହିଁବେ କିଛି ଚେଞ୍ଜ କରିବା ପାଇଁକି, ପରିବେଶର ହେଉ ନହେଲେ ଘର କି ଗାଡ଼ି, ଏସବୁ ଦିଗରେ ଆଜି କିଛି ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Nine of Wands, Six of Swords, the Two of Wands। A card indicate କରୁଛି ଆପଣଙ୍କର ଆଜି କମ୍ୟୁନିକେସନ୍ ସ୍କିଲ୍ ବଢ଼ିଯିବ। ଫୋନ୍ରେ କଥା ହେଲେ କାମ ବି ହେଇଯିବ। କୌଣସି ଏକ ନୂଆ ହାବିଟ୍କୁ ଆପଣ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବେ। ଛୋଟ ଛୋଟ କଥାକୁ ଆଜି ସୁନ୍ଦର ଭାବରେ ସଜେଇକି ଏତେ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିବେ ଯେ ଆପଣଙ୍କର ଆଜି କିଛି ସାଙ୍କସନ୍ ହେଇପାରେ, ପେପର ସାଇନ୍ ମଧ୍ୟ ହେବ। କୌଣସି ମ୍ୟାଟର, ବ୍ୟାଙ୍କ, ଫାଇନାନ୍ସ କିମ୍ବା କୌଣସି ଡିଲ୍ କରିବାକୁ ଅଛି, ଏ କାମ ଆଜି ଭଲରେ ହେଇଯିବ। ଏକ ଫ୍ରେଣ୍ଡ କିମ୍ବା କଲିଗ୍ କିମ୍ବା ଆପଣଙ୍କର ପଡ଼ୋଶୀ, ଏମାନଙ୍କର ସହିତ ଆଜି ବହୁତ ଭଲ ଇଣ୍ଟରାକ୍ଟ ହେବ। କିଛି କାମ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ବା କିଛି କଥା ଆଜି ଜାଣିବେ, ଇନଫର୍ମେସନ୍ ଜାଣିବେ। କୌଣସି ମ୍ୟାଟରକୁ ନେଇକି ଆଜି ଭଲ ରହିବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ପତ୍ରରେ କେଶର ତିଲକ ଲଗାଇ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Four of Swords, Ace of Cups reverse ଆସୁଛି, the Five of Cups। A card indicate କରୁଛି ଆପଣ ଜାଣିଛନ୍ତି ଆଜି ଡିଷ୍ଟର୍ବ ହେବ କିମ୍ବା ଏଇ ସିଚୁଏସନ୍ କ'ଣ ହେବ, ଆଜି ଠିକ୍ ସବୁ ଜାଣିଛନ୍ତି, କିନ୍ତୁ ଆଜି ଆପଣଙ୍କୁ ଆଉ କିଛି ମାଇଣ୍ଡକୁ ଆସିବ, ଇଗ୍ନୋର କରିବେ ଭୟରେ କିମ୍ବା ଏସ୍କେପିଷ୍ଟ ହେଇପାରନ୍ତି, ଛାଡ଼ି ଦେଇକି ଯିବା, ଏଗୁଡ଼ା ସବୁ ନ କରିବା। ଆଜି କିଛି ଗୋଟେ ଭୟ ମନକୁ ଆସିବ। ଏଥିରୁ ବାହାରିବା ପାଇଁକି ମହିଳାମାନେ ଆପଣ ଆଜି ରୋଷେଇ କରିବା, ଖାଇବା, ସଜାଡ଼ିବା ଏସବୁ କାମ କରିବେ, ବହୁତ ଭଲ। କିନ୍ତୁ କୌଣସି ପ୍ରୋବ୍ଲେମକୁ ଭାଗିବା ଠାରୁ ସାମ୍ନା କଲେ ଜଲ୍ଦି ସେଟା ସରିଯାଏ। ଆଜି ଘର, ଗାଡ଼ି ସମ୍ବନ୍ଧିତ କିଛି କାର୍ଯ୍ୟ ମଧ୍ୟ କରିବେ। ମାଆଙ୍କ ସହିତ, ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି କିଛି ସେୟାର କରିବେ ଆଉ ଆପଣଙ୍କୁ ଟାଇମ୍ ମଧ୍ୟ ସେମାନଙ୍କ ସହିତ ଆଜି ସ୍ପେଣ୍ଡ କରିବେ। ନିଜର ପର୍ସନାଲ ୱାର୍କରେ ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣ ଆଜି ଗାଈକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ସିଂହ ରାଶି, Four of Cups, the Ace of Wands, the Page of Cups। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଲୋକ ହଠାତ୍ ଆସିବେ, ଆପଣଙ୍କୁ ଆଜି ହେଲ୍ପ କରିକି ପଳେଇଯିବେ। ଆପଣଙ୍କର ଖାଇବା ବି ଆଜି ବହୁତ ଭଲ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନିଜ ଲୋକ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି।
କୌଣସି କାମକୁ ଆପଣ ଆଜି ଅଫିସର କାମକୁ ଆପ୍ଲାଏ କରିପାରନ୍ତି କିମ୍ବା କିଛି ନୂଆ କାମ କରିପାରନ୍ତି। ଆଜି ଗୁରୁଜନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆଜି ପିତୃଲୋକଙ୍କୁ ତିଳତର୍ପଣ କରନ୍ତୁ। କନ୍ୟା ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ମାଇଣ୍ଡକୁ ତ ବହୁତ କଥା ଆସିବ, ହେଲେ ବି ଆଜି କିଛି ଷ୍ଟାର୍ଟ କରନ୍ତୁ ନାହିଁ। ଯେଉଁ କାମ କରୁଛନ୍ତି ପ୍ରାକ୍ଟିକାଲି ତାକୁ ହିଁ ସେଇ ପ୍ରିନ୍ସିପଲ୍ ହିସାବରେ ଫଲୋ କରନ୍ତୁ। ଖର୍ଚ୍ଚ ଅଛି, କିଛି ଲସ୍ ଅଛି, ଆଜି ଏକୁଟିଆ ହେଇଯାଇପାରନ୍ତି। ଆପଣଙ୍କର ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍, ସୁଜ୍ ପ୍ରୋବ୍ଲେମ୍, କିଛି ନା କିଛି ଗୋଟେ ଛୋଟ ମୋଟ ଏମିତି ଆସିବ। ସେଇଥିରେ ଛୋଟିଆ ଜିନିଷରେ ପଶିଗଲେ ବଡ଼ଟା ଆଜି ନେଗ୍ଲେକ୍ଟ ହେଇଯିବ। ଲଢ଼େଇବା ତ ଅଛି ଯଦି ବଡ଼ ଶତ୍ରୁ ସହିତ ଲଢ଼ନ୍ତୁ, କାରଣ ବଡ଼ ଶତ୍ରୁ ସହିତ ଲଢ଼ିଲେ ସେଇଭଳିଆ ଖର୍ଚ୍ଚ କରିବାକୁ ହେବ, ବୁଦ୍ଧି ସେଇଭଳି ପ୍ରିପେୟାର ହେବାକୁ ହେବ। ଛୋଟ ମୋଟରେ ଟାଇମ୍ କୁଆଡ଼େ ବହୁତ ଚାଲିଯାଏ, କିଛି ବି ରେଜଲ୍ଟ ମିଳେ ନା। ତେଣୁ ଚ୍ୟାଲେଞ୍ଜକୁ ନେବାକୁ ଅଛି, ବଡ଼ ଚ୍ୟାଲେଞ୍ଜ ଆଜି ନେବା ପାଇଁକି ଆପଣ ପ୍ରିପେୟାର ହୁଅନ୍ତୁ। ପ୍ରିପାରେସନ୍ ବି ରେ ବହୁତ କିଛି ହିଲ୍ କରିବାକୁ ପଡ଼ିଥାଏ ବୁଦ୍ଧିକୁ, ମାଇଣ୍ଡକୁ। ତେଣୁ ଆପଣଙ୍କୁ ଆଜି କିଛି ବିଚାର କରିକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଦୁର୍ଗା କବଚ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Two of Cups, the Ten of Wands, the Emperor। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖୁସି ରହିବେ, କାମ ଆଜି ବହୁତ ଭଲରେ ହେଇଯିବ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପବ୍ଲିକ୍ କଣ୍ଟାକ୍ଟ ତ ଆଜି ବହୁତ ଭଲ ରହିବ। ବିଭିନ୍ନ ଦିଗରୁ ଆଜି ଆପଣ ଲାଭ ପାଇବେ। ଆପଣଙ୍କର ମନର କଥା କିଛି ପୂରଣ ହେବ, ଆଟଲିଷ୍ଟ ତ ଗୋଟିଏ କଥା ଆଜି ପୂରଣ ହେବ। ଏକ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ମ୍ୟାଟର ଆପଣଙ୍କର ଅନୁସାରେ ହିଁ ହେବ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ପ୍ରଫିଟ୍ ପାଇବେ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅରୁଆ ଚାଉଳ, ହଳଦୀ ଭଗବାନଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ। ବିଛା ରାଶି, Eight of Cups, the High Priestess, King of Cups। ଆପଣଙ୍କୁ ଆଜି ଦୁଇଟା ନେଗେଟିଭ୍ ଫୋର୍ସକୁ ଆପଣ ଆଜି ସଜାଡ଼ି ଦେବେ। ଯେମିତି ଦୁଇଟା ନେଗେଟିଭ୍ ମିଶିଲେ ପଜିଟିଭ୍ ହେଇଯାଏ, ସେଇଥିରୁ ଆପଣଙ୍କୁ ଆଜି କିଛି କନସିକ୍ୱେନ୍ସ ମିଳିବ, ଯେଉଁଟାକି ଆପଣ ଆଜି ଖୋଜୁଥିଲେ। ଆଜି କିଛି ନା କିଛି ରେଜଲ୍ଟ ମିଳିବ। ବହୁତ ପରିଶ୍ରମ କରନ୍ତୁ, କିନ୍ତୁ ପରିଶ୍ରମ ଯେଉଁଟା କରୁଛନ୍ତି ସେଇଟାକୁ ଭାବି ଚିନ୍ତିକି ପ୍ରାକ୍ଟିକାଲ ୱେରେ କରନ୍ତୁ। ବହୁତ ସୁନ୍ଦର ୱାର୍ଲଡ଼ ଆପଣଙ୍କୁ ୱେଟ୍ କରିଛି। ଆପଣଙ୍କୁ କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମିଳିବ। ଯେମିତି ପରିଶ୍ରମ କରିବେ ସେମିତି ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, Six of Cups, Ace of Swords, the Three of Pentacles। A card indicate କରୁଛି ଅର୍ଥ ସମ୍ବନ୍ଧିତ ତ ଆଜି କିଛି ଭଲ ହେବ, ତାଠାରୁ ଆହୁରି କିଛି ଭଲ ଅଛି। ଭାଗ୍ୟ ବି ସାଥି ଦେବ, ଗୁଡ୍ ନ୍ୟୁଜ୍ ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। ହାୟର ଷ୍ଟଡି ଯେଉଁମାନେ ଚାହୁଁଛନ୍ତି, ଆପଣ ଏଇ ଦିଗରେ ବି କିଛି ନ୍ୟୁଜ୍ ମିଳିବ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ କଟିବ। ଆପଣ ଆଜି କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଭାଗ୍ୟ ବି ଆଜି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ। ମକର ରାଶି, ଏଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Devil card, the Five of Pentacles। ଆପଣଙ୍କୁ ଆଜି କିଛି ପରିବର୍ତ୍ତନ ହେବାକୁ ପଡ଼ିବ। ଆପଣଙ୍କୁ ଲିଟିଗେସନରେ ପଡ଼ିଯାଇପାରନ୍ତି ଆଜି, କିଛି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କଥା ଜାଣିପାରିବେ। ପୂଜା ପାଠ, ମନ୍ତ୍ରତନ୍ତ୍ର ଏଇଥିରେ ଆଗ୍ରହ ଆସିବ। ଆଜି କୌଣସି କଥାକୁ ଚେଞ୍ଜ ହେବ, ଆଜି ବହୁତ ବଡ଼ କିଛି ଚେଞ୍ଜ ହେବ। ରିଲେସନ୍ କଟି ଯାଇପାରେ କିମ୍ବା ଦୂରେଇ ଯାଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ହଠାତ୍ କିଛି ଗଲା, ଯେମିତି ଗୋଟେ ଆକ୍ସିଡେଣ୍ଟ କିଛି ଏମିତି ଘଟିଗଲା, ଆଜି କିଛି ରିଅଲାଇଜେସନ୍ ଆପଣଙ୍କର ହେବ। ଏଣୁ କିଛି ପରିବର୍ତ୍ତନ ହେବ। ଯେଉଁଟା ବି ମାଇଣ୍ଡକୁ ଆସୁଛି ସେ ତାକୁ ଇଗ୍ନୋର କରନ୍ତୁ ନାହିଁ, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଲୋକ ସହିତ ଆଜି ଯଦି କିଛି ଡିସ୍ପ୍ୟୁଟ୍ ଅଛି, ଏ ଦିଗ ବଢ଼ିବ, କମିବାର ନାହିଁ। ସେଥିପାଇଁ କି ଆଲର୍ଟ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, the Tower card, the Strength card, the Two of Pentacles, A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଏନର୍ମାସ୍। ଆପଣ ଆଜି ଏନର୍ଜେଟିକ୍ ରହିବେ, କୌଣସି ଏନର୍ଜିକୁ ଫିଲ୍ ବି କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ସପୋର୍ଟ ବି ମିଳିଯିବ। ଆଜି ଅନନୋନ୍ ଲୋକଙ୍କ ସହିତ ନୋନ୍ ହେବେ। ଆଜି କୌଣସି ଏକ ଲୋକ ହଠାତ୍ ଆସିବ, ଆପଣଙ୍କୁ ହେଲ୍ପ କରିକି ପଳାଇଯିବ। ସେ ଲୋକ ହେଉଛି ଆପଣଙ୍କର ପାଷ୍ଟ ଲାଇଫ୍ କନେକ୍ସନ୍। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। କିଛି ବିଜନେସ୍ ଡିଲ୍ ହେଇପାରେ, ଆପଣ ଆଜି ପେପର ସାଇନ୍ କରିପାରନ୍ତି। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କୁ ଆଜି ବହୁତ ପସନ୍ଦର ଖାଦ୍ୟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି 3ଟା ଖଣ୍ଡ ହଳଦୀକୁ ପାଖରେ ରଖନ୍ତୁ, ଦିନ ଭଲ ରହିବ। ମୀନ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, the Six of Wands, the Four of Pentacles, A card indicate କରୁଛି ଆପଣଙ୍କୁ ଆଜି କୌଣସି କାମକୁ ଆପଣ କରିଦେଇଛନ୍ତି, ଆପଣଙ୍କୁ ୱେଟ୍ କରିଛନ୍ତି ରେଜଲ୍ଟ ପାଇଁକି, କିନ୍ତୁ ଆପଣଙ୍କ ହାତରେ କିଛି ନାହିଁ। ଯେଉଁ ଜିନିଷ ନିଜ ପାଖରେ ନାହିଁ, ନିଜ ଅକ୍ତିଆରରେ ନାହିଁ, ସେ ଜିନିଷରୁ ଏକ୍ସପେକ୍ଟ କଲେ ଭଲ ହେଇପାରେ, ଖରାପ ବି ହେଇପାରେ। ଆପଣ ଆଜି ସେଇଭଳି ଆଶାରେ ବସିଛନ୍ତି। ହେଲ୍ଥର କେୟାର ନିଅନ୍ତୁ। କିଛି ଲୋକଙ୍କ ସହିତ ଦୁଶ୍ମନୀ ହେଇପାରେ। ଛୋଟ ଛୋଟ କାର୍ଯ୍ୟକୁ ମଧ୍ୟ କମ୍ପ୍ଲିଟ୍ କରିବାକୁ ଅଛି, ବହୁତ କିଛି ଡିଲିଟ୍ କରିବାକୁ ଅଛି, କରୁନାହାନ୍ତି, ପେଣ୍ଡିଂ କାମ ରଖିଛନ୍ତି। ଆପଣଙ୍କ ପାଇଁ ଆଜି ବ୍ଲେମ୍ ମିଳିପାରେ କିମ୍ବା କୌଣସି କାମକୁ ପ୍ରେସରରେ କରିବାକୁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହେଲ୍ଥ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି ଶତ୍ରୁ ସହିତ ମୁକାବିଲା କରିବାକୁ ଅଛି, ପ୍ରିପେୟାର ରୁହନ୍ତୁ, ଆଲର୍ଟ ବି ରୁହନ୍ତୁ। କୌଣସି ଜିନିଷକୁ ଇଗ୍ନୋର କରିବେ କିମ୍ବା ଆପଣ ସେଇ ଜିନିଷ ସହିତ ଲଢ଼ିବେ କିମ୍ବା ଛାଡ଼ିକି ଚୁପଚାପ ରହିଯିବେ, ଏ ଡିସିସନ୍ ଆପଣ ପାଖରେ ଅଛି, ନେଇପାରିବେ। କିନ୍ତୁ ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ହେବ। ମେଡ଼ିଟେସନ୍ କରନ୍ତୁ କିଛି ସମୟ। କୌଣସି କଥାକୁ, ଲୋଭକୁ ଆଜି ତ୍ୟାଗ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ